ଦେଖନ୍ତୁ, ଆପଣଙ୍କର ଆମେ ଯେଉଁ ବ୍ୟାନରରେ 7 ଦଫା ଦାବି ଲେଖିଛୁ, ସେ 7 ଦଫା ଦାବି ଆମର ନୁହେଁ। ସେ 7 ଦଫା ଦାବି ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ବିଭିନ୍ନ ସମୟରେ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ନୋଟିଫିକେସନ୍ କରିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି। ସେ 7ଟି ଯାକ ପଏଣ୍ଟରେ ଦେଇଛନ୍ତି। ତେଣୁ ଆମେ ଆଜି ବସିଛୁ ରାଜ୍ୟ ସରକାରଙ୍କୁ ଯେଉଁ ଲଜ୍ଜା ପଳେଇଛି ରାଜ୍ୟ ସରକାରଙ୍କର, ସେ ଲଜ୍ଜାଟାକୁ ଜଣାଇ ଦେବାକୁ ଯେ ଆପଣଙ୍କ ମୁହଁରେ ଟିକେ ଲାଜ ରହିବା ଦରକାର। ଆପଣ ଅର୍ଡ଼ର କରିଛନ୍ତି, ଆପଣଙ୍କ ଅର୍ଡ଼ର ମାନୁନାହାନ୍ତି, ଆପଣ ସେ ଅର୍ଡ଼ରକୁ ମାନିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ମନ ପକାଇ ଦେବାକୁ ବସିଛୁ। ଆମେ ଅନଶନ କାହିଁକି କରିବୁ? ଆମେ କାହିଁ ଆମରଣ ଅନଶନ କରିବୁ? ଅଭିଭାବକମାନେ କାହିଁକି ହାରାସ ହେବେ? ଆପଣମାନଙ୍କର କାମ ସେଟା। ଆପଣମାନେ ଏଇଥିପାଇଁ ନିର୍ବାଚିତ ହୋଇଛନ୍ତି। ଆପଣମାନେ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପେମେଣ୍ଟ ନେଇକି ସେକ୍ରେଟାରୀରେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନେ ବସିଛନ୍ତି, ଡାଇରେକ୍ଟର ମାନେ ବସିଛନ୍ତି। ଏଇଟା ଆମ କାମ ଏଇଟା କି? ଏଇଟା ଆପଣମାନେ ଅର୍ଡ଼ର କରିଛନ୍ତି। ଆମେ ଆଜି ଏଥିପାଇଁ ଏଠି ଜିଦିରେ ବସିଛୁ। ଆଜି 7 ଦଫା ଦାବି ମାନ, ନହେଲେ ଆମକୁ ଥାନା ଜେଲ୍ ପୂରେଇ ଦିଅ, କମ୍ସେ କମ୍ ଶାନ୍ତିରେ ବସିବୁ। ଆମେ ଅଶାନ୍ତିରେ ଆଜ୍ଞା ବହୁତ ଅଛୁ। କିଛି ପୂରଣ ହେଇନି, କିଛି ଆଜ୍ଞା ପୂରଣ ହେଇନି। ଏମାନେ ସବୁ ନିଦା ବିଷ୍ଣୁ। ଆପଣଙ୍କର ଯେଉଁ 3 ନମ୍ବର ପଏଣ୍ଟ, ଯେଉଁ ବହି କଥା ଦେଖିବେ, ଏନ୍ସିଇଆରଟି ବହି କଥା, ସେ ବହିରେ ବହୁତ ବଡ଼ କିକବ୍ୟାକ୍ ରହୁଛି। ସେଥିପାଇଁ ସେମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ବହୁତ ବଡ଼ ଧରଣର କିକବ୍ୟାକ୍ ରହୁଛି, ଇଲେକ୍ସନ୍ ଫଣ୍ଡିଂ ରହୁଛି, ବିଭିନ୍ନ ସମୟରେ ସେକ୍ରେଟାରୀମାନଙ୍କର ପଇସା କଲେକ୍ସନ୍ ହେଉଛି ସେଥିରୁ। ତେଣୁକରି ଏଠି କିଏ କାହା କଥା ମାନିବ ଆଜ୍ଞା? ଆମେ ସେଥିପାଇଁ କହୁଛୁ ଏଇ 7 ଦଫା ଦାବି। ପ୍ରଥମ ଦଫା ଦାବି ହେଲା, ଯେଉଁ ସ୍କୁଲରେ ଯେଉଁ ଫ୍ୟାସିଲିଟିଜ୍ ଅଛି, ସେଇ ଫ୍ୟାସିଲିଟି ଅନୁସାରେ ଫି should be fixed. କେହି ଅଧିକ ପଇସା ନେଇପାରିବେନି। ସରକାର ଫିକ୍ସ କରିବା ଦରକାର। ସରକାରଙ୍କ ନିୟମ ଅଛି 1969 ଗେଜେଟ୍ ନୋଟିଫିକେସନରେ, 1996ରେ ଯେଉଁ ରିଜଲ୍ୟୁସନ୍ ସେଥିରେ ଅଛି ଆଜ୍ଞା। ପଏଣ୍ଟ ନମ୍ବର 4.1 କହୁଛି। ଦ୍ୱିତୀୟ ପଏଣ୍ଟ କହୁଛି ଆଜ୍ଞା, ହାଇକୋର୍ଟ ଅର୍ଡ଼ର ଦେଲେ 19/1ରେ, ଏମାନେ ଡାଇରେକ୍ସନ୍ ଦେଲେ ଯେ ସମସ୍ତେ ଫି ୱେଭର୍ କରନ୍ତୁ, ଅପ୍ ଟୁ 26% ପର୍ଯ୍ୟନ୍ତ ଫି ୱେଭ୍ କରନ୍ତୁ। କେଉଁ ସ୍କୁଲ କେତେ ମାନେ ନା ଆପଣଙ୍କ ପାଖରେ ଖବର ଅଛି, ନା ଆମ ପାଖରେ ଖବର ଅଛି, ନା ମିନିଷ୍ଟରଙ୍କ ପାଖରେ ଅଛି, ନା ସେକ୍ରେଟାରୀଙ୍କ ପାଖରେ ଅଛି। ତାର ଖବର ଦେବ କିଏ? ଏଠି କିଏ ଦେବ ଆମକୁ ଖବର? ଡିପାର୍ଟମେଣ୍ଟ ଦେବ। ଡିପାର୍ଟମେଣ୍ଟ କ'ଣ ପଇସା ନେଉଛନ୍ତି ଘରେ ଖାଇ ପିଇକି ଶୋଇବା ପାଇଁ? ତୃତୀୟ ପଏଣ୍ଟ ଆପଣ ଦେଖନ୍ତୁ, ତୃତୀୟ ପଏଣ୍ଟ ସ୍କୁଲ ବ୍ୟାଗ୍। ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣଙ୍କ ପିଲାଟି 15 କେଜିରେ ଗୋଟେ ବ୍ୟାଗ୍ ବୋହିକି ଭବିଷ୍ୟତରେ ତାର ହେଲ୍ଥ ହାଜାର୍ଡ଼ ହେବ, ହେଲ୍ଥ କସସ୍ ହେଇପାରିବନି, ତାର ବ୍ୟାକବୋନ୍ ପ୍ରୋବ୍ଲେମ୍ ହେବ, ନେକ୍ ପ୍ରୋବ୍ଲେମ୍ ହେବ। ଏ କଥା କ'ଣ ଜାଣିପାରୁନାହାନ୍ତି କେହି? ନା ସେମାନେ ଜାଣିକି ବହି ବେପାରୀଙ୍କ ସହିତ ଗୋଟେ ସଲାସୁତୁରା ହେଇକି ପୁରା ବଡ଼ କିକ୍ ବ୍ୟାକ୍ କରିକି ୟାକୁ ଆଲାଉ କରୁଛନ୍ତି ବହି? ଏନ୍ସିଇଆରଟି ବହି ଲାଗୁ ହେବା ତୃତୀୟ ଦାବି ହେଉଛି ଆମର। ଚତୁର୍ଥ ଦାବି ହେଉଛି 25% ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ ଯେଉଁ ଅର୍ଡ଼ର କରାଯାଇଥିଲା, ଆଜି ପର୍ଯ୍ୟନ୍ତ ଆଜ୍ଞା ପିଲାମାନେ ଯାଇକି ସ୍କୁଲ ସ୍କୁଲ ବୁଲୁଛନ୍ତି। ଆପଣମାନେ ନିଜେ ନ୍ୟୁଜ୍ କରିଛନ୍ତି, କେଉଁ ସ୍କୁଲରେ ଆଡ଼ମିସନ୍ କରେଇ ଦେଉନାହାନ୍ତି। ଏବେ ମଧ୍ୟ ପାଖାପାଖି 25,000 ସିଟ୍ ଖାଲି ଅଛି। ଏବେ ସେ ୱେବ୍ ପୋର୍ଟାଲଟା ଖୋଲିବାକୁ ଆମେ ଆଜ୍ଞା ଦାବି କରୁଛୁ ଗରିବ ପିଲାମାନଙ୍କ ପାଇଁ, ଯେଉଁମାନେ ଡିପ୍ରାଇଭ୍ଡ, ସବୁ ସେକ୍ସନ୍ ପିଲା ପଢ଼ିପାରିବେ। ଏନ୍ଓସି ଥିଲା, ସେ ସ୍କୁଲକୁ ଆପଣମାନେ ବନ୍ଦ କରିଦେବା ଦରକାର ଏବଂ ତାଙ୍କ ନାଁରେ ପ୍ରୋସିଡ଼ିଂ କରିବା ଦରକାର, ତାଙ୍କ ନାଁରେ ଏଫଆଇଆର୍ କରିବା ଦରକାର। ଆଜି ପର୍ଯ୍ୟନ୍ତ ଏଫଆଇଆର୍ ହେଇପାରିଲାନି କି ବନ୍ଦ ହେଇପାରିଲାନି। କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ହେଉଛି, କୋଟି କୋଟି ଟଙ୍କାର କଲେକ୍ସନ୍ ହେଉଛି, ଚିଟ୍ଫଣ୍ଡ ଭଳିଆ ସ୍କୁଲ ଚାଲିଛି। ତାର ଅଡ଼ିଟ୍ କରିବାକୁ 2013 ମସିହାରେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ସ୍କୁଲ ଅଡ଼ିଟ୍ ହେଇପାରିଲାନି। ଏବଂ ସବୁଠାରୁ ଶେଷ ପଏଣ୍ଟ ହେଉଛି, ଦଶମ ପରେ ଯେତେବେଳେ 11th admission କରୁଛନ୍ତି, ଗୋଟେ ରିଆଡ଼ମିସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏକ୍ସପ୍ଲୋଟେସନ୍ କରୁଛନ୍ତି ଆଜ୍ଞା। ପିଲାଙ୍କୁ ମାର୍କ କମ୍ କରିକି ବାହାର କରିଦେଉଛନ୍ତି। ଯେଉଁ ସ୍କୁଲରେ ଯିଏ ପଢ଼ୁଛି, ସେଇ ସ୍କୁଲରେ କ୍ଲାସ୍ ପ୍ରମୋସନ୍ ନେବା କଥା। ସେଇ 7 ଦଫା ଦାବି ନହେଲା ପର୍ଯ୍ୟନ୍ତ ଆମେ ଆଜି ଏଠୁ ଉଠିବୁନି। ଆଇଦର ଆମ ଦଫା ମାନିବେ, ନହେଲେ ଆମକୁ ଝାରପଡ଼ା ଜେଲ୍ ପୁରେଇବେ। ଦୁଇଟା କଥାରେ ଗୋଟେ କଥା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।